ପଞ୍ଚଭୂତରେ ବିଲୀନ ହୋଇଯାଇଛି ଓଡ଼ିଆ ଯବାନ ରାଣା ପ୍ରତାପଙ୍କର ପାର୍ଥିବ ଶରୀର। ଜନ୍ମମାଟି ତାଳଚେରର କୃଷ୍ଣଚନ୍ଦ୍ରପୁର ଗାଁରେ ହୋଇଛି ଅନ୍ତିମ ସଂସ୍କାର। ରାଣା ପ୍ରତାପଙ୍କର ପାର୍ଥିବ ଶରୀରକୁ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯାଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଗନ୍ ସାଲ୍ୟୁଟ୍ ପ୍ରଦାନ କରାଯାଇଛି। କୃଷ୍ଣଚନ୍ଦ୍ରପୁର ଗାଁରେ ପାର୍ଥିବ ଶରୀର ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଶୁଭେଚ୍ଛୁ ଏବଂ ସମ୍ପର୍କୀୟଙ୍କ ସହିତ ବିଭିନ୍ନ ବୟସ, ବିଭିନ୍ନ ବର୍ଗର ଲୋକମାନେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ରାଣା ପ୍ରତାପ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପରିବେଶ। ଲୋକାରଣ୍ୟ ହୋଇଥିଲା ପୁରା କୃଷ୍ଣଚନ୍ଦ୍ରପୁର ଗାଁ। ସିଡିଏସ୍ ବିପିନ ରାୱତଙ୍କର ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ଓଡ଼ିଆ ବାୟୁସେନା ଅଧିକାରୀ ରାଣା ପ୍ରତାପ ଦାସ। ରାଣାଙ୍କ ବନ୍ଧୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କପିଳେନ୍ଦ୍ର, ଦେଖିନିଅନ୍ତୁ।
ଚନ୍ଦ୍ରପୁର ଗାଁ ଆଜି ଝୁରୁଛି ଶହୀଦ ରାଣା ପ୍ରତାପକୁ। ଆଜି କୃଷ୍ଣଚନ୍ଦ୍ରପୁର ଗାଁ, ତାଙ୍କ ଜନ୍ମ ମାଟି, ତାଙ୍କ ଜନ୍ମ ସହର ତାଳଚେର ଆଉ ତାଙ୍କର ଜିଲ୍ଲା ଅନୁଗୁଳ ଝୁରୁଛି। ଏବଂ କେବଳ ଅନୁଗୁଳ ଝୁରୁନି, ସାରା ଓଡ଼ିଶା ଆଜି ଝୁରୁଛି ଶହୀଦ ରାଣା ପ୍ରତାପ ଦାସକୁ। ଆଉ ଏଇ ଯେତେବେଳେ କୃଷ୍ଣଚନ୍ଦ୍ରପୁର ଗାଁରେ ଆମେ ଥିଲୁ, ଏଇଠି ତାଙ୍କର ସାଙ୍ଗସାଥିମାନେ ବି ତାଙ୍କୁ ଯେତେବେଳେ ତାଙ୍କର ଅନ୍ତିମ ସଂସ୍କାର ଚାଲିଥିଲା, ଏଇ ଅନ୍ତିମ ସଂସ୍କାରରେ ତାଙ୍କ ସାଙ୍ଗସାଥିମାନେ, ଯେଉଁମାନେ ତାଙ୍କ ସହିତ ପିଲାଟି ଦିନରୁ ପ୍ରଥମ କ୍ଲାସ୍ରୁ ଯେତେବେଳେ ଯେଉଁମାନେ ପାଠ ପଢ଼ିଛନ୍ତି, ସେମାନେ ସମସ୍ତେ ଆଜି ଆସିଥିଲେ ଯେ ରାଣା ପ୍ରତାପଙ୍କୁ ତାଙ୍କର ଶେଷ ଦର୍ଶନ କରିବେ, ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବେ। ତେଣୁ ଏଇ ଯେଉଁ ତାଙ୍କ ସାଙ୍ଗମାନେ ଅଛନ୍ତି, ସେମାନଙ୍କ ସହିତ ହିଁ ଆମେ ଆଲୋଚନା କରିବା ଯେ ସେମାନେ ରାଣା ପ୍ରତାପକୁ ସେମାନେ କେତେ ଜାଣିଥିଲେ, ଯେହେତୁ ସେମାନେ ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ସେମାନଙ୍କ ସହିତ ପାଠ ପଢ଼ିଛନ୍ତି।
ସ୍କୁଲରେ ସମସ୍ତଙ୍କ ସାଙ୍ଗେ ଭେରି କ୍ଲୋଜ୍ ଥିଲା, ସମସ୍ତଙ୍କ ସାଙ୍ଗେ ମିଶେ, ଭଲ ପାଠ ବି ପଢ଼େ, ଖେଳାଖେଳିକୁ ଆକ୍ଟିଭିଟିଜ୍କୁ ନେଇକି ବି ତା'ର ସଦାବେଳେ ଆଗରେ ହିଁ ରହେ। ବହୁତ କ୍ଲୋଜ୍ ଥିଲା ସମସ୍ତଙ୍କ ସାଙ୍ଗରେ। କେହି ଇମାଜିନ୍ ବି କରିନଥିଲୁ ଯେ ଏଇ ଟାଇପ୍ର ଡେ ଆସିବ, ଯେଉଁଟାକି ଆମେ ଆମର ଗୋଟେ କ୍ଲୋଜ୍ ଫ୍ରେଣ୍ଡକୁ ବି ହରେଇବାକୁ ବାଧ୍ୟ ହେବୁ।
ରାଣା ବହୁତ ଭଲ ପିଲା ଥିଲା। ସେ ଆମ ସହିତ ବହୁତ ମାନେ ମିଶାମିଶି କରେ ବି। ଆଉ ଛୋଟବେଳେ ଆମେ ଭୋଜି ଫୋଜି ବି କରୁ। ଯୁଆଡ଼େ ଯେମିତି ଯେଉଁ ଜିନିଷ ଯୁଆଡ଼େ ଯାହା କରାଯାଏ, ସବୁ ଆମେ ଖୁସି ମଜା ଏମିତି। ପାଠ ପଢ଼ୁ ବି ଭଲ, ସେ ପାଠ ବି ଭଲ, ବହୁତ ବଢ଼ିଆ ପଢ଼େ। ଆଉ ତାକୁ ଦୁଃଖ ଲାଗୁଛି ଆଜି ବହୁତ ଯେ ଆମେ ଗୋଟେ ସାଙ୍ଗଟା ଆମ ଗହଣରୁ ଆଜି ନାହିଁ।
ରାଣା ତ ଆମେ ପ୍ରଥମ ଶ୍ରେଣୀରୁ ଯେତେବେଳେ ସାଙ୍ଗ ହଉ, ବହୁତ କ୍ଲୋଜ୍ ଆମେ। ସେ ବହୁତ ସାଇଲେଣ୍ଟ ପିଲା। ସେ ବେଶୀ ମାନେ ଏତି ଖେଚରା ବି ନାହିଁ, କିଛି ନାହିଁ। ସେ ସମସ୍ତଙ୍କ ସାଙ୍ଗେ ପୁରା ସାଙ୍ଗ ହୁଏ, କ୍ଲୋଜ୍ ପୁରା, ଖୁସି ବାସି ବହୁତ, ପଢ଼େ ବି ଭଲ। ତାର ମାନେ ସ୍କାଉଟ୍ ଯିବା କି ମାନେ ଆଥଲେଟ୍ ଉପରେ ତାର ବହୁତ ଇଚ୍ଛା। ବହୁତ ବହୁତ ଭଲ ପିଲା ସେ, କିନ୍ତୁ ପାଠ ବି ଭଲ ପଢ଼େ। ଆଉ ଏମିତି ଗୋଟେ ଆମେ ଭେଟ ହେବ, ଏଇଭଳିଆ ଭେଟ ହେବ, ଆମେ କେବେ ଇମାଜିନ୍ କରିପାରିନଥିଲୁ।
ସେ ଯେଉଁ କହିଥିଲେ ଯେ ଆମେ ଆସିଲେ ଭେଟ ହେବା, କିନ୍ତୁ ଏଇଭଳି ସେ ଭେଟ ଦର୍ଶନ ଦେବ, ଶହୀଦର ମାନ୍ୟତା
ସେଇଟା ଇମାଜିନ୍ କରିପାରିନଥିଲୁ ଆମେ।
ଆପଣ ରାଣାକୁ କେମିତି ଜାଣନ୍ତି? ରାଣା କେମିତି ପିଲା ଥିଲେ ଆଉ ସେ ଆପଣମାନଙ୍କ ସହିତ କେମିତି ମାନେ ରହୁଥିଲେ, ସମ୍ପର୍କରେ ରହୁଥିଲେ, କଥାବାର୍ତ୍ତା ହେଉଥିଲେ?
ରାଣା ତ ବହୁତ ଶାନ୍ତ ସ୍ୱଭାବ ପିଲା ଆଉ ବହୁତ ଭଲ ପାଠ ପଢ଼େ। ଆମ ସମସ୍ତଙ୍କ ପାଖରୁ ସେ ବହୁତ ଭଲ ପାଠ ପଢ଼େ। ଆଉ ତାପରେ ସିଏ ବାହାରକୁ ପଳେଇଲା ପରେ ତା ସହିତ ମୋର ଏତେ କ୍ଲୋଜ୍ ନଥିଲା। ଜାଗାକୁ ଆସିକି ବହୁତ ଦୁଃଖ ପ୍ରକାଶ କରୁଛି ଆଉ ରାଣାକୁ ହରେଇକି ବହୁତ ଦୁଃଖ ଲାଗୁଛି। ଆଉ କିଛି ବି କହିପାରିବିନି ମୁଁ।
ଶହୀଦ ରାଣା ପ୍ରତାପ ଆଉ ସିନା ଆମ ଗହଣକୁ କେବେ ଫେରିବେନି, କିନ୍ତୁ ଏସବୁ ଶହୀଦ ରାଣା ପ୍ରତାପକୁ ତାଙ୍କ ସାଙ୍ଗସାଥିମାନେ, ଆପଣ ଆଉ ଶହୀଦ ରାଣା ପ୍ରତାପକୁ ଆଉ ଆପଣ ଆଉ କେବେ ଦେଖିବେନି। ଏବେ ଏଇ ପାର୍ଥିବ ଶରୀର ଆଜି ପଞ୍ଚଭୂତରେ ଲୀନ ହେଇଛି। କେମିତି ଏଇ ଯେଉଁ ଦୁଃଖ କେମିତି ଆପଣ ବର୍ଣ୍ଣନା କରିବେ?
ସେଇ ଦୁଃଖକୁ ତ ଆମେ ଚାହିଁଲେ ବି ଆମେ ତାକୁ ବର୍ଣ୍ଣନା କରିପାରିବୁ ନାହିଁ, କାରଣ ଏଇ ମୁହୂର୍ତ୍ତଟାକୁ ଆମେ କେବେ ବି ଆଶା କରିନଥିଲୁ ଯେ ଆମେ ଏଇ ମୁହୂର୍ତ୍ତରେ ଆସିକି ତା ସହିତ ଶେଷ ସମୟରେ ଦେଖା କରିବୁ। ଆମେ ସବୁ ସାଙ୍ଗମାନେ ବି କେବେ ଏକାଠି ହେଇପାରୁନଥିଲୁ, କିନ୍ତୁ ଏଇ ତାର ଇଏରେ ଆମେ ସମସ୍ତେ ଏକାଠି ଆଜି ହେଇଛୁ। ଆଉ ସେ ତ ସମସ୍ତଙ୍କ ସହିତ ବହୁତ କ୍ଲୋଜ୍ ଥିଲା, ମିଶାମିଶି ସମସ୍ତଙ୍କ ସହିତ ଭଲ ଥିଲା ତାର, ଭଲ ପିଲା ଥିଲା ସିଏ।
ରାଣା ପ୍ରତାପ ଜଣେ ଭଲ ପିଲା ଥିଲେ, ଶାନ୍ତ ସ୍ୱଭାବର ପିଲା ଥିଲେ, କିନ୍ତୁ ଆଜି ସେମାନଙ୍କ ତାଙ୍କ ବନ୍ଧୁମାନେ ତାଙ୍କୁ ମିସ୍ କରୁଛନ୍ତି। ହୁଏତ ସେମାନେ ରାଣା ପ୍ରତାପକୁ ଆଉ କେବେ ବି ମାନେ ଦେଖା ହେବନି, ଏ ଜନ୍ମରେ ଦେଖା ହେବନି। ତେଣୁ ସେଇଟାକୁ ସେ ଅନୁଭବ କରିଛନ୍ତି ଯେ ରାଣା ସବୁଦିନ ପାଇଁ ଚାଲିଗଲା, ପଞ୍ଚଭୂତରେ ଲୀନ ହୋଇଗଲା, କିନ୍ତୁ ଶହୀଦ ହେଇଗଲା ରାଣା ପ୍ରତାପ। ଦେଶ ପାଇଁ ଜୀବନ ଦେଇ ରାଣା ପ୍ରତାପ ଶହୀଦ ହେଇଗଲା। କିନ୍ତୁ ଏ ସମୟରେ ଆମେ ତାଙ୍କ ସହିତ ଅଛନ୍ତି ତାଙ୍କ ମାମୁଁ, ଆମେ ମଧ୍ୟ ଆମ ଗହଣରେ ଅଛନ୍ତି। ତାଙ୍କ ମାମୁଁଙ୍କଠୁ ଜାଣିବା, ଯିଏ ତାଙ୍କୁ ପିଲାଦିନୁ କୋଳେଇ କାଖେଇ ମଣିଷ କରିଛନ୍ତି, ସେ ହିଁ କହିପାରିବେ ରାଣା ବିଷୟରେ, ରାଣାକୁ କେତେ ସେ ଅନ୍ତରରୁ ଭଲ ପାଉଥିଲେ ଆଉ ରାଣା କେମିତି ଥିଲା।
ରାଣା ପ୍ରଥମରୁ ପଢ଼ିଲା ବେଳୁ ସେ ମୋ ପାଖରେ ରହିକି ପାଠ ପଢ଼ୁଥିଲା ବଲଣ୍ଡାରେ। ସେ ଭଲ ପାଠ ପଢ଼େ ଆଉ ଖେଳକୁଦ ସବୁଥିରେ ସେ ପ୍ରବୀଣ, ଆଉ ସବୁଥିରେ ତା'ର ଫାର୍ଷ୍ଟ କ୍ଲାସ୍ କ୍ୟାରିୟର। ଏମିତି +2 ବି ଫାର୍ଷ୍ଟ କ୍ଲାସ୍ ତା'ର।
ଏଇଠି ଯେତେବେଳେ ପଢ଼ୁଥିଲା ବଲଣ୍ଡାରେ, ସେ ଏଇଠୁ ଅଷ୍ଟମ ଛାଡ଼ିକି ସେ ପଳେଇଲା, FCI ସ୍କୁଲରେ ପଢ଼ିଲା। କାରଣ ଏଇଠି ତା'ର ନଥିଲା, NCC ନଥିଲା। ସେ NCC ନେବା ପାଇଁ ତା'ର ବହୁତ ଆଗ୍ରହ, ତେଣୁ ସେ FCIରେ ଯାଇକି ମାଟ୍ରିକ ପରୀକ୍ଷା ଦେଲା। ତା'ର NCC ନେବାର କାରଣ ସେ ତା'ର ମିଲିଟାରୀରେ ଯିବି ମୁଁ, ତା'ର ପ୍ରଥମରୁ ଏଇଟା ତା'ର ଲକ୍ଷ୍ୟ, ମୁଁ ଦେଶ ମାତୃକାର ସେବା କରିବି ଆଉ ଯାଇକି ମିଲିଟାରୀ ଯିବି, ଏଇଆ ଆଉ।
ରାଣା ଦେଶ ମାତୃକାର ସେବା କରିବା ପାଇଁ NCC ନେବା ପାଇଁ ବଲଣ୍ଡା ସ୍କୁଲ ଛାଡ଼ି FCI ସ୍କୁଲରେ ଆଡ଼ମିସନ୍ କରିଥିଲେ। ଆଉ ସେ ଦେଶ ମାତୃକାର ସେବା କରିବାର ବି ସୁଯୋଗ ପାଇଥିଲେ ବାୟୁସେନାରେ ଯୋଗ ଦେଇକି। ଆଜି କିନ୍ତୁ ରାଣା ପ୍ରତାପକୁ ସମସ୍ତେ ଝୁରୁଛନ୍ତି, ତାଙ୍କ ଗାଁ ଝୁରୁଛି, ତାଙ୍କ ସାଙ୍ଗସାଥି ଝୁରୁଛନ୍ତି, ତାଙ୍କ ମାମୁଁ ବି ଝୁରୁଛନ୍ତି। ଆମେ ତ କହିବା ସାରା ରାଜ୍ୟ ହିଁ ଝୁରୁଛି ରାଣା ପ୍ରତାପକୁ। ଶହୀଦ ରାଣା ପ୍ରତାପକୁ ସଲାମ। କୃଷ୍ଣଚନ୍ଦ୍ରପୁରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।